ଜୀବନବ୍ୟାପୀ ନିଷ୍ପାପର ସାଧନା ହିଁ ଛାତ୍ରମାନଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ। ଏଥିପାଇଁ ଜୀବନରେ ବହୁ ବନ୍ଧୁର ପଥ ଦେଇ ଗତି କରିବାକୁ ପଡ଼େ। ଜୀବନ ବିକାଶରେ ମୂଲ୍ୟବୋଧ ହିଁ ବଡ଼ ଉପାଦାନ। ଶିକ୍ଷାନୁଷ୍ଠାନଗୁଡ଼ିକର ଶୈକ୍ଷିକ ଓ ଭାବପ୍ରବଣତାର ବିକାଶ ହେଉଛି ଯଥାର୍ଥରେ ଏହାର ଭିତ୍ତିଭୂମିର ବିକାଶ। ଏହା ପ୍ରକାଶ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସୁବ୍ରତ ବାଗଚି। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଆହୁରି କହିଥିଲେ ଯେ ଏହି ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଖୁବ୍ ଶୃଙ୍ଖଳିତ, ଧୈର୍ଯ୍ୟଶୀଳ, ଜ୍ଞାନ ପିପାସୁ ଏବଂ ଏହି ଶିକ୍ଷାନୁଷ୍ଠାନର ପରିସର ଅତ୍ୟନ୍ତ ସ୍ୱଚ୍ଛ ଓ ନିର୍ମଳ। ଧୈର୍ଯ୍ୟ, ସ୍ୱଚ୍ଛତା ଓ ନିର୍ମଳତା ସହିତ ଲକ୍ଷ୍ୟ ଓ ଏକାଗ୍ରତା ହିଁ ଛାତ୍ରମାନଙ୍କୁ ସଫଳତାର ପାହାଚ ପରେ ପାହାଚ ଚଢ଼ାଇଥାଏ। ଏସବୁ ସମ୍ଭବ ହୁଏ ଦୃଢ଼ ଇଚ୍ଛା ଶକ୍ତି ବଳରେ। ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର କାର୍ଯ୍ୟପନ୍ଥା ବିଶ୍ୱବିଦ୍ୟାଳୟକୁ ଆହୁରି 100 ବର୍ଷ ଆଗକୁ ଆଗେଇ ନେଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ସ୍ୱରୂପ ଶ୍ରୀ ମହାପାତ୍ରଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଉପଢୌକନ ଓ ମାନପତ୍ର ଦିଆଯାଇଥିଲା। ଶ୍ରୀ ମହାପାତ୍ର ତାଙ୍କର ବକ୍ତବ୍ୟରେ କହିଲେ ଯେ କବି ହେବା ଅତ୍ୟନ୍ତ କଠିନ ବ୍ୟାପାର। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି କବିମାନଙ୍କର ଉଦାହରଣ ଦେଇ ତାଙ୍କର ଜୀବନବ୍ୟାପୀ ସାଧନାକୁ ସେ ସ୍ମରଣ କରିଥିଲେ।
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ଶିଳାନ୍ୟାସ ଦିବସ ଉପଲକ୍ଷେ ମୁଁ ଆସି ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି। ଏଇ ଭଞ୍ଜ ବିହାରରେ ଆମେ ଯେଉଁ ଆଜି ମଞ୍ଚରେ ଠିଆ ହେଇଛେ, ଏଇଟା ସାରା ଓଡ଼ିଶା କାହିଁକି, ଦିନେ ଭାରତବର୍ଷକୁ ଗର୍ବିତ କରିବ। ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଯେ ଆଜି ଆମେ 57 ବର୍ଷରେ ପାଦ ଦେଇଛେ, କିନ୍ତୁ ଖୁବ୍ ଶୀଘ୍ର ଭଞ୍ଜ ବିହାର 100 ବର୍ଷରେ ପାଦ ରଖିବ।
ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଐତିହାସିକ ଓ ସାମାଜିକ କର୍ମୀ ପାରଳାଖେମୁଣ୍ଡିର ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ପ୍ରଫେସର ରମାରମଣ ପାଢ଼ୀଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ।
ଆଜି ଆମର ପ୍ରତିଷ୍ଠା ଦିବସ, ଆମକୁ ଜନ୍ମଦିନ ପାଳନ କଲା ଭଳିଆ ଲାଗୁଛି। ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ। ଏହି ଦିନରେ ଆମେ ଆଜି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ ସମ୍ମାନିତ କରିଛୁ ଏବଂ ସୁବ୍ରତ ବାଗଚିଙ୍କ ଭଳିଆ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଆଜି ଚିଫ୍ ଗେଷ୍ଟ କରିକି ଡାକିଥିଲୁ ଏବଂ ଅନ୍ୟାନ୍ୟ ବହୁତ ଦକ୍ଷିଣ ଓଡ଼ିଶାର ବହୁତ ପ୍ରବୀଣ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆଉ ଏହି ଅବସରରେ ସମସ୍ତେ ଆମେ ଆଶା କରୁଛୁ ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ ଏବଂ କିଛି ଯେଉଁ ପ୍ରତିଶ୍ରୁତି ଆମେ ସମାଜକୁ ଦେଇଛୁ ବା ଆମର ଯେଉଁ ପ୍ରତିବଦ୍ଧତାକୁ ନେଇକି ଆମେ ଆଗକୁ ଚାଲିବୁ।
ଏହି ସମାରୋହରେ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀ, ଗବେଷକ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀମାନଙ୍କ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। Bureau report, IGP news.